ଫେରିବା ବାଟକୁ ଚାହିଁ ଚାହିଁ ଶୁଖିଗଲାଣି ମା ଆଖିର ଲୁହ। ହେଲେ ନା ଫେରୁଛି ପୁଅ, ନା ଫେରିବ ବୋଲି କିଏ ଆଶ୍ୱାସନା ବି ଦେଉଛି। 3 ବର୍ଷ ହେଲାଣି ଏମିତି ପୁଅର ଆସିବା ବାଟକୁ ଚାତକ ପରି ଚାହିଁ ରହିଛନ୍ତି ମାଲକାନଗିରି ବଣ୍ଡାଘାଟି ଦାନ୍ତିପଡ଼ାର ଏହି ବଣ୍ଡା ମହିଳା। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଃଖ କଷ୍ଟରେ ବହୁ ସ୍ୱପ୍ନ ନେଇ ପୁଅ ରାମଚନ୍ଦ୍ରକୁ ପାଠ ପଢ଼ାଇବାକୁ ଭୁବନେଶ୍ୱର କିସ୍‌କୁ ପଠାଇଥିଲେ। ପଞ୍ଚମ ପାସ୍ ପରେ ବଣ୍ଡା ଉନ୍ନୟନ ସଂସ୍ଥା ଜରିଆରେ କିସ୍ ଆସିଥିଲା ରାମଚନ୍ଦ୍ର। ପ୍ରତିବର୍ଷ ଖରା ଛୁଟିରେ ସେ ଗାଁକୁ ଯାଉଥିବା ବେଳେ 2015ରେ ନବମ ପରୀକ୍ଷା ସରିବା ପରେ କିନ୍ତୁ ଘରକୁ ଆସିନଥିଲା। ପରିବାର ଲୋକେ ବ୍ୟତିବ୍ୟସ୍ତ ହେବାରୁ ସମ୍ପର୍କୀୟ କିସ୍ ଆସି ଖବର ନେଇଥିଲେ। ହେଲେ ରାମଚନ୍ଦ୍ର ସେଠାରେ ନଥିବା କହିଥିଲେ କିସ୍ କର୍ତ୍ତୃପକ୍ଷ।
ଆମେ କ'ଣ କରିବୁ ସେଠି ଭୁବନେଶ୍ୱରରେ ଯାଇକରି ସେତେ ସହରରେ ଯାଇଥିଲେ ତିନି ଥର ବାଇକୁ ଦେଖିବା ପାଇଁ, ସେ ସେଠି ନାହିଁ। ତାର ଭାଇ ମଧ୍ୟ, ସାନ ବାପା ମଧ୍ୟ ଯାଇଥିଲା, ମୁଇଁ ମଧ୍ୟ ଯାଇଥିଲି ତିନି ଥର। ସେଠି କିଏ ନାହିଁ କି ତାକୁ ପଚାରିଲେ ମଧ୍ୟ ନାହିଁ ବୋଲା।
କୁଆଡ଼େ ଯାଇଛି ବୋଲିକିନା ଆମେ ଭାବିଥିଲୁ, ହେଲେ ବି ସାର୍ମାନଙ୍କୁ ଜଣେଇଲୁ, ହେଲେ ବି ସାର୍ମାନେ ବି କିଛି କହିନାହିଁ। ତାପରେ ଆସିବ ଆସିବ ବୋଲି ଜଗିଲୁ, ଆସିଲା ନାହିଁ। ସରକାରକୁ ଆମେ ଅନୁରୋଧ କରୁଛୁ କି ଜଲ୍ଦି ଆମ ବାଇକ୍ ଆଣିଦିଅ ବୋଲିକିନା।
ଏହି ଛାତ୍ର ନିଖୋଜ ଘଟଣାକୁ 3 ବର୍ଷ ପୂରିଥିଲେ ବି ଏ ବାବଦରେ ଯେମିତି କାହାରି ନିଘା ନାହିଁ। ନା ବଣ୍ଡା ଉନ୍ନୟନ ସଂସ୍ଥା ନା କିସ୍ କର୍ତ୍ତୃପକ୍ଷ କେହି ବି ଏ ଘଟଣାକୁ ଗୁରୁତ୍ୱ ଦେଇନାହାନ୍ତି। ଏଣେ ଦୁର୍ଗମ ବଣ୍ଡାଘାଟିରେ ରହୁଥିବା ନିରୀହ ପରିବାର ପାଖରେ ଖୋଜିବାକୁ ଶକ୍ତି କି ସାଧନ ବି ନାହିଁ। ଅନ୍ୟପକ୍ଷରେ ଶିକ୍ଷାନୁଷ୍ଠାନରୁ ଛାତ୍ର ନିଖୋଜ ଅଭିଯୋଗକୁ ଅସ୍ୱୀକାର କରିଛି କିସ୍। ଛାତ୍ର ଜଣକ ଖରାଛୁଟିରେ ଘରକୁ ଯାଇ ପାରିବାରିକ ଝଗଡ଼ା ପରେ କେଉଁଆଡ଼େ ଚାଲିଯାଇଥିବା କହିଛନ୍ତି କିସ୍ କର୍ତ୍ତୃପକ୍ଷ। ସେପଟେ ବଣ୍ଡା ଉନ୍ନୟନ ସଂସ୍ଥା ଅଧିକାରୀ କହିଛନ୍ତି, ଛାତ୍ର ନିଖୋଜ ସମ୍ପର୍କରେ ସେମାନଙ୍କ ପାଖରେ ଖବର ନାହିଁ।
ଘର ଲୋକ ତାର କେବେ କହିନାହାନ୍ତି, ଏଠି ଅଭିଯୋଗ କରିନାହାନ୍ତି, କିଛି କଥା ହେଇନାହାନ୍ତି। ପିଲାମାନେ ସବୁ ପିଲା ଆସିଲେ ଏବଂ ସେ ଆସିନଥିଲା। ପିଲାମାନଙ୍କୁ ପଚାରିଥିଲି, ତା ପିଲାଙ୍କୁ ପଚାରିଥିଲି ସେ କାହିଁ ଆସୁନା, ସେ ଘରୁ ତା ମାଆ ସହିତ ଝଗଡ଼ା କରି କୁଆଡ଼େ ଘରୁ ଯାଇଛି ବୋଲି ସେତିକି ଜାଣିଥିଲି। ତାପରେ ଆମେ ଯୋଗାଯୋଗ କରିନୁ।
ମୋ ପାଖରେ କୌଣସି ଆଡ଼ୁ କିଛି କମ୍ପ୍ଲେନ୍ ନାହିଁ। କେବଳ ଆପଣ ମିଡ଼ିଆ ବାଲା ଯାହା ପଚାରୁଛନ୍ତି, ଲୋକାଲି କୌଣସି ନା ତାଙ୍କର ପ୍ୟାରେଣ୍ଟସ୍ କିମ୍ବା କାହା ତରଫରୁ ମୋ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ସେ ବିଷୟରେ ସମ୍ପର୍କ ନାହିଁ।
ଏଠାରେ ପ୍ରଶ୍ନ ଉଠୁଛି, ବଣ୍ଡା ଛାତ୍ର ଜଣକ କେଉଁଠୁ ନିଖୋଜ ହୋଇଛନ୍ତି, ଶିକ୍ଷାନୁଷ୍ଠାନରୁ ନା ନିଜ ଘରୁ? ଛାତ୍ର ନିଖୋଜ ନେଇ ପରିବାର ଲୋକଙ୍କ ଅଭିଯୋଗ ସତ ନା କିସ୍ କର୍ତ୍ତୃପକ୍ଷ ସତ କହୁଛନ୍ତି, ତାହା ତଦନ୍ତ ସାପେକ୍ଷ।